ବେଲଗଛ ଯାହାର ଘରେ ଥାଏ, ମନେ ରଖିବ, ସିଏ ନାରାୟଣ ଅଂଶୀ ହୁଏ। ଠିକ୍ ଅଛି, ଗୋଲୋକ ଧାମର ଆଶୀର୍ବାଦ ଥିଲେ ତାର ଘରେ ବେଲଗଛ।
ଆମ ଘରେ ଗୋଟେ ଥିଲା, କାଟିଦେଲେ। ପୁଣି ଆଉ ଥରେ ସେଇ ଜାଗାରେ ହିଁ।
ହଁ, ତେଣୁ ସେଇଟା ଦୋଷରେ ଯାଏନି। ବେଲଗଛ ଥିଲେ ଲକ୍ଷ୍ମୀ କେବେ କମି ହୁଏ ନାହିଁ ଘରେ। ବେଲଗଛ ଯଦି ଅଛି ଜଣଙ୍କର ବାଡ଼ିରେ, ହେଲେ ଜାଣବ କିଛି ନହେଲେ ବି 5000 ପ୍ରକାର ଦୋଷ ଖଣ୍ଡିତ ହେଇଯାଏ। ଜ୍ୟୋତିଷୀୟ 5000 ଦୋଷ, ଏଠି ମୋଟା ମୋଟା ବହି ଅଛି। ଛୋଟ ମସ୍ତ ଦୋଷ, ହଗରି ଦୋଷ, ମୁତ୍ରି ଦୋଷ, ପାଟରି ଦୋଷ, ଖେଟରି ଦୋଷ, ଗିଦ୍ରି ଦୋଷ ସବୁ ଗାୟବ ହେଇଯାଏ ଗୋଟେ ବେଲଗଛ ତୁଳସୀ ଗଛରେ। ତେଣୁ ବେଲଗଛ ହଟେଇବା ଦରକାର। ମୁଇଁ ତ ଲଢ଼ିଯାଏ, ଯୁଦ୍ଧ କରି ପକାଏ। ମୋର ବେଲଗଛ କାଟିଥିବ, ହାତ ଗୋଡ଼ ହାଣିଦେବି ତୁମମାନର। ଆଉ ମୁଇଁ ଗୋଟେ ଲୋକ ଯାହିଁ ରହେ ସେଠି ବେଲଗଛ ଉଠେ ପକ୍କା। ଆଉ ଯେଉଁ ଲୋକ କାଟି ଆସିବ ହେଲେ ବି ଫେର ଉଠେ ସେଠି, ବୁଝିଲା? ତେଣୁ don't worry.